କେନ୍ଦ୍ରାପଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳିରେ ବିଜେଡି ରୋଡ୍ ଶୋ ଓ ଶୋଭାଯାତ୍ରା। ତେବେ ପ୍ରଚାର ଜୋରଦାର କରିଛି ଦଳ। ରାଜକନିକାରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ବିଶାଳ ରୋଡ୍ ଶୋ କରିଛନ୍ତି। ଗଡ଼ଗଡ଼ି ପୋଲ ନିକଟରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ବାଇକ୍ ରାଲିରେ ବାହାରି ପଶ୍ଚିମ କନିକାରେ ପହଞ୍ଚିଥିଲେ ଉଭୟ ପ୍ରାର୍ଥୀ। ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି। ସେହିପରି ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ବିଜେଡିର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମେଣ୍ଢପୁର ପଞ୍ଚାୟତ ଅଧୀନସ୍ଥ ଗୋପ, କଣ୍ଟିପୁର, ପଦନପୁର, ରସୁଲପୁର, କଳାପାହାଡ଼, ମେଣ୍ଢପୁର ଆଦି ଗ୍ରାମ ପରିକ୍ରମା କରି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଭୋଟରକୁ ସଚେତନ କରିଥିଲେ। ଏଥିସହିତ ଡବଲ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜୟୀ କରିବାକୁ ନିବେଦନ କରାଯାଇଛି।
ବିପୁଳ ପରିମାଣରେ ଲୋକଙ୍କର ଜନସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଲୋକ ସିଧାସଳଖ ମତ ଦେଇଛନ୍ତି, ବିକାଶ ସାଙ୍ଗରେ ଅଛନ୍ତି, ପ୍ରଗତି ସାଙ୍ଗରେ ଅଛନ୍ତି। ଯୋଉ ଜାଗାକୁ ଆମେ ଯାଉଛୁ ବିପୁଳ ସମର୍ଥନ ମିଳୁଛି, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମିଳୁଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକିରି ସବୁ ପ୍ରୋଗ୍ରାମରେ, ସେ ରାଲି ହଉ, ମିଟିଂ ହଉ, ସବୁଥିରେ ସାମିଲ ହେଉଛନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଏ ଅଞ୍ଚଳର କେମିତି ବିକାଶ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।